ଧାନ କିଣା ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହେଲା ସରଗରମ ଆଲୋଚନା। ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ବିଜେପି ଦାବି କରିଥିବା ବେଳେ କଂଗ୍ରେସ କହିଛି ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷ ତ୍ୟାଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ବିଧାୟକ।
ଲଗାତାର ଦ୍ୱିତୀୟ ଦିନ ବିଧାନସଭାକୁ ଅଚଳ କରିଛି ଧାନ କିଣା ପ୍ରସଙ୍ଗ। ଗୋଟିଏ ପଟେ ଗ୍ରାଉଣ୍ଡରେ ଚାଷୀ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ଗୃହରେ ହୋଇଛି ସରଗରମ ଆଲୋଚନା। ମଙ୍ଗଳବାର ମଣ୍ଡିର ଅଚଳାବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ଆଣିଥିଲା ମୁଲତବୀ ପ୍ରସ୍ତାବ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ଯେଉଁ କ୍ଷମତା ଦିଆଯାଉଥିଲା ତାହା ବଳବତ୍ତର ରଖିବାକୁ କହିଥିଲେ। ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ମନ୍ତ୍ରୀ ଓ ସଚିବମାନେ ଧାନ ମଣ୍ଡି ପରିଦର୍ଶନ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଗୋଟିଏ ଏକର ଚାଷ ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ 13 କ୍ୱିଣ୍ଟାଲ ସରକାର କିଣିବେ ବୋଲି କହୁଛନ୍ତି। ବାକି ଧାନ ଚାଷୀ କାହାକୁ ବିକିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଧାନ ତ ବିକ୍ରି ନାହିଁ, ସବୁଥିରୁ ବଡ଼ ଅଭିଯୋଗ ଟୋଟାଲ ବିକ୍ରି ହଉନି, ଆଜି ବିକ୍ରି ହଉନାହିଁ। ଆଉ ମିଲରଙ୍କର ଇଚ୍ଛାରେ ପୁରା ଧାନ କ୍ରୟ ମିଲରଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ମିଲର ଚାହିଁଲେ ଧାନ କିଣିବେ, ମିଲର ନ ଚାହିଁଲେ ଧାନ କିଣିବେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲିଆସିଲୁ।
ସେପଟେ ବିରୋଧୀଙ୍କ ପ୍ରଶ୍ନର ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ରାଜ୍ୟରେ 310ଟି ଧାନ ସଂଗ୍ରହ କେନ୍ଦ୍ରରେ ପ୍ରି ପାସ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ଆଧାରକୁ କରାଯାଇଛି ବାଧ୍ୟତାମୂଳକ। 12,35,000 ଚାଷୀ ଧାନ କିଣିବା ପାଇଁ କରିଛନ୍ତି ପଞ୍ଜୀକରଣ। ଧାନ ସଂଗ୍ରହକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଏବର୍ଷ ଟୋକନ ବ୍ୟବସ୍ଥା ପ୍ରଚଳନ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
କୌଣସି ଦ୍ୱନ୍ଦ୍ୱାତ୍ମକ ନାହିଁ। ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ, ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ, ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ବିରୋଧୀଙ୍କ ଅଭିଯୋଗ, ଚାଷୀଙ୍କ ଠାରୁ ଧାନ କିଣିବାରେ ରାଜ୍ୟ ସରକାର ଫେଲ୍, ଚାଷୀ ସମସ୍ୟା ସମାଧାନ କରିବାରେ ହୋଇଛନ୍ତି ବିଫଳ, ଯାହାକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଉଭୟ ବିଜେପି ଓ କଂଗ୍ରେସ ଦଳର ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।